ଆଇପିଏଲ୍ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଓଡିଆଇ ବିଶ୍ୱକପ୍ ଏବଂ ଏସିଆ କପ୍ ମଧ୍ୟ ଖେଳାଯିବାର ରହିଛି। କହିବାକୁ ଗଲେ 2023ରେ ଆମେ ତିନୋଟି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ପାଇବା। ଏହା ମଧ୍ୟରେ ଏସିଆ କପ୍ ଖୁବ୍ ଚର୍ଚ୍ଚାରେ ରହିଛି, କାରଣ ଏସିଆ କପ୍ ପାକିସ୍ତାନରେ ଆୟୋଜନ ହେବାକୁ ଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଦଳ ପାକିସ୍ତାନ ଯିବାକୁ ମନା କରିଦେଇଥିବା ବେଳେ ପାକିସ୍ତାନ ବାହାର ଭେନ୍ୟୁରେ ଭାରତୀୟ ଦଳ ନିଜର ମ୍ୟାଚ୍ ଖେଳିବ ବୋଲି ଖବର ସୂତ୍ରରୁ ଜଣାପଡ଼ିଥିଲା। କିନ୍ତୁ ଏହାକୁ ବାଦ ଦେଇ ଆଉ ଏକ ବଡ଼ ଖବର ଆଖି ଆଗକୁ ଆସିଛି ଯେ ପାକିସ୍ତାନରେ ହେବ ନାହିଁ ଏସିଆ କପ୍। ଆଜ୍ଞା ହଁ, ଭାରତୀୟ ଦଳ ପାକିସ୍ତାନକୁ ଯିବାକୁ ମନା କରିଥିବା ବେଳେ ଭାରତୀୟ ଦଳ ଅନ୍ୟ ସ୍ଥାନରେ ମ୍ୟାଚ୍ ଖେଳିବ ବୋଲି ଆଇସିସିକୁ ଅନୁରୋଧ କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ, ଯାହାର ଉତ୍ତରରେ ଆଇସିସି ଏହି କଥାକୁ ଖଣ୍ଡନ କରିଛି। ଯେଉଁ ଦେଶରେ ମ୍ୟାଚ୍ ଆୟୋଜନ ହେବ ତାକୁ ବାଦ ଦେଇ ଅନ୍ୟ କୌଣସି ସ୍ଥାନରେ ମ୍ୟାଚ୍ ଖେଳାଯିବ ନାହିଁ, କାରଣ ହାଇବ୍ରିଡ୍ ମଡେଲର ଟୁର୍ଣ୍ଣାମେଣ୍ଟ କରାଇବାର ପ୍ରସ୍ତାବକୁ ସଦସ୍ୟ ଦେଶ ଖାରଜ କରିଛନ୍ତି। ଏମିତିରେ 2023 ମସିହାରେ ପାକିସ୍ତାନରେ ଆୟୋଜନ ହେବାକୁ ଥିବା ଏସିଆ କପ୍ ପାକିସ୍ତାନରେ ନ ହୋଇ ଶ୍ରୀଲଙ୍କାରେ ହୋଇପାରେ। ଆୟୋଜନ ହେବାକୁ ଥିବା ଲିଷ୍ଟରେ ଶ୍ରୀଲଙ୍କା ପ୍ରଥମ ପସନ୍ଦ ରହିଛି। ଭେନ୍ୟୁକୁ ନେଇ ଅନ୍ତିମ ନିର୍ଣ୍ଣୟ ଏସିଆନ୍ କ୍ରିକେଟ କାଉନସିଲ ପକ୍ଷରୁ ଜୁନ୍ ମାସରେ ଶୁଣାଯାଇପାରେ। ତେବେ ଦେଖିବାକୁ ବାକି ରହିଲା ଯେ ଏସିଆ କପ୍ ଶ୍ରୀଲଙ୍କାରେ ଆୟୋଜନ ହେଲେ ପାକିସ୍ତାନର କ'ଣ ମତ ରହିବ ଓ ବିଶ୍ୱକପ୍ ପାଇଁ ପାକିସ୍ତାନ ଦଳ ଭାରତ ଆସିବ ନା ନାହିଁ। ଏ ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।